ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଇଲେକ୍ଟ୍ରିକାଲ ସାର୍କିଟ୍ ସିମ୍ବଲ। ଠିକ୍ ଅଛି। ୟାର ଯେଉଁ ପୂର୍ବ ଭିଡ଼ିଓରେ ଆମର ଆସିଥିଲା କ'ଣ? Short form, electrical equipment short form ଆସିଥିଲା। ଠିକ୍ ଅଛି। ତ ଆଜି ହେଉଛି ସିମ୍ବଲ। ଓକେ, ତ ସିମ୍ବଲ ଆଉ ସର୍ଟ ଫର୍ମ ଗୋଟେ ଇଲେକ୍ଟ୍ରିସିଆନ୍ ହଉ କିମ୍ବା ସେ ଡିପ୍ଲୋମା ପଢ଼ିକି କେଉଁଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ହଉ କି ଗୋଟେ ଇଞ୍ଜିନିୟରିଂ ପଢ଼ିକି ଗୋଟେ ସାଇଟ୍ର ଇଞ୍ଜିନିୟର ବି ହେଇଥାଉ ନା କାହିଁକି, ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଏତିକି ମନେ ରଖ। କାହିଁକି ନା ତମେ ଯେତେବେଳେ ଧୀରେ ଧୀରେ କାମ ଶିଖିକି ଆଗକୁ ଆଗକୁ ବଢ଼ି ବଢ଼ିକା ଯିବ, ସେତେବେଳେ ପ୍ୟାନେଲରେ ଯେତେବେଳେ ଡ୍ରଇଂ ତମେ ଦେଖିବ, ଯେତେବେଳେ ଫିଡର ତମେ ବନେଇବ, ଡ୍ରଇଂ ଦେଖିବ, ଗୋଟେ ସିଷ୍ଟମ୍ ତମେ ବନେଇବ, ସେଠି ଆଉ ଫୁଲ୍ ନାଁ କୁହାଯିବନି କି ନାଁ ଲେଖା ହେଇନଥିବ। ସେଠି ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକର ସିମ୍ବଲ ଦିଆ ହେଇଥିବ। ମନେ ରହିଲା? ଆଉ ତା ସାଇଡ଼୍ରେ ସର୍ଟ ଫର୍ମ ଲେଖା ହେଇଥିବ। କେଉଁଠି ସର୍ଟ ଫର୍ମ ଲେଖା ହେଇଥିବ ଆଉ କେଉଁଠି ସିମ୍ବଲ ଦିଆ ହେଇଥିବ। ସର୍ଟ ଫର୍ମ ଖୁବ୍ କମ୍ ଦିଆ ହେଇଥାଏ, ହେଲା। ଯେମିତିକି ସପୋଜ ଧର କୌଣସି ଗୋଟେ ପର୍ଟିକୁଲାର ଗୋଟେ ରିଲେ ଉପରେ ଅଛି, ତାର ସିମ୍ବଲ ନାହିଁ, ଗୋଟେ ସ୍କୋୟାର ସାଇଜ୍ କରିକି ସେଠି ସର୍ଟ ଫର୍ମ ଲେଖି ଦିଆଗଲା। ଠିକ୍ ଅଛି। କିନ୍ତୁ ଆଉ ଯେଉଁଗୁଡ଼ାକ ସବୁ ସିମ୍ବଲ ରହିଲା, ଠିକ୍ ଅଛି, ସେଇ ସିମ୍ବଲ ହିଁ ତମେମାନେ ଡ୍ରଇଂରେ ଦେଖିବାକୁ ପାଇବ। ତ ମୋର ଆଗକୁ ଆଗକୁ ଭିଡ଼ିଓ ସବୁ କ'ଣ ଆସିବ? ସିମ୍ବଲ ଉପରେ ଆସିବ। ଠିକ୍ ଅଛି। କାହିଁକି ନା ଆମେ ଡ୍ରଇଂ ଦେଖିବା, ତ ସେଇ ଡ୍ରଇଂ ପାଇଁ ଆମେ ସିମ୍ବଲ ଜାଣିବା। ଠିକ୍ ଅଛି। ତ ଆଜି କିଛି ଆମେ ସିମ୍ବଲ ବିଷୟରେ ଜାଣିବା। ଆଉ ବାକି ସିମ୍ବଲ ତମେମାନେ ଯାଇକି ନେଟ୍ରେ ସର୍ଚ୍ଚ ମାରିଦେବ, ଯେଉଁ ନାଁ ଲେଖିବ ତା ସାଇଡ଼୍ରେ ସିମ୍ବଲ ବୋଲି ଲେଖିବ। ଠିକ୍ ଅଛି। ତ ଗୋଟେ କଥା ଦେଖ, ହେଇ ତମ ସାମ୍ନାରେ ଗୋଟେ ଡ୍ରଇଂ ମୁଁ ରଖିଛି। ଠିକ୍ ଅଛି। ତ ଡ୍ରଇଂରେ ସିମ୍ବଲ କ'ଣ ଅଛି? ଗୋଟେ ଏଠି ଦେଖ, ହେଇ ସ୍କୋୟାର ସାଇଜ୍ ହେଇକି ସିମ୍ବଲ ଅଛି। ଗୋଟେ ଏଭଳିଆ ହେଇ ଦେଖ, ଇଏ ଗୋଟେ ହେଇ ସିମ୍ବଲ ଅଛି। ଠିକ୍ ଅଛି। ଗୋଟେ ଏଠି ସିମ୍ବଲ ଅଛି। ଇଏ ହେଉଛି ପାୱାର ଲାଇନ୍। ପାୱାର ଲାଇନ୍ରେ ତିନିଟା ସିମ୍ବଲ ଅଛି। ଆଉ ଗୋଟେ ଏଠି ସିମ୍ବଲ ଅଛି, ଗୋଲ ହେଇକି ତିନିଟା ଗାର ଯାଇଛି, ମଝିରେ ଏମ୍ ଲେଖା ହେଇଛି। ଠିକ୍ ଅଛି। ତ ଏଠି ଦେଖିଦେଲ, ଚାରିଟା ସିମ୍ବଲ ଅଛି। ଠିକ୍ ଅଛି। ତାପରେ ଏଠି ଗୋଟେ ଦେଖ, ତିନିଟା ବିନ୍ଦୁ ଦିଆ ହେଇକି, ଠିକ୍ ଅଛି, ସେଠି ଗୋଟେ ଗାର ବାହାରିଛି, ଆଉ ଗୋଟେ ଲାଗିଛି ଉପରେ ଯାଇକି, ଇଏ ହେଇ ସିମ୍ବଲ ଅଛି। ଠିକ୍ ଅଛି, ବୁଝିହେଲା? ତାପରେ ଏଠି ହେଇ ଷ୍ଟପ୍ ଲେଖା ହେଇଛି, ଏଠି ଗୋଟେ ସିମ୍ବଲ ଅଛି, ଇଏ ଗୋଟେ ସିମ୍ବଲ। ତମ ଏଠି ହେଇ ଗୋଟେ ସିମ୍ବଲ, ଇଏ ବି ଗୋଟେ ସିମ୍ବଲ, ଇଏ ବି ଗୋଟେ ସିମ୍ବଲ। ତ ଏଇ ଯେଉଁ ସିମ୍ବଲ ସବୁ ଅଛି ନା, ତମେମାନେ ଏଇ ସିମ୍ବଲ ଜାଣିବା ଦରକାର। ତମେମାନେ ଯଦି ନ ଜାଣିବ, ଆଗକୁ ଏ ଯେଉଁ ଡ୍ରଇଂ ଦେଖୁଛ, ଏ ଡ୍ରଇଂ ତମେମାନେ ବୁଝିପାରିବ ନାହିଁ। ଠିକ୍ ଅଛି। ମୁଁ ତ ତମକୁ ପଢ଼େଇ ଦେଇକି ପଳେଇବି, କହିଦେଇକି ପଳେଇବି, କିନ୍ତୁ ତମେମାନେ ଏଇ ସିମ୍ବଲ ଜାଣିବା ଦରକାର। ହଁ, ଆଗକୁ ଯେଉଁ ଭିଡ଼ିଓ ସବୁ ଆସିବ, ମୁଁ ପୁରା ସରଳ ଭାବରେ ତମକୁ ବୁଝେଇବି। ଠିକ୍ ଅଛି। ପ୍ରଥମେ ସିମ୍ବଲ ଯେଉଁ ଧର ଆଜି ଗୋଟେ ଡ୍ରଇଂ ଉପରେ ଆମେ ଡିସ୍କସନ୍ କଲେ, ତ ସେଇ ଡିସ୍କସନ୍ ପୂର୍ବରୁ ଆମେ ତା ଭିତରେ କେଉଁ କେଉଁ ସିମ୍ବଲ ସବୁ ବ୍ୟବହାର ହେଇଥିବ, ସେ ସିମ୍ବଲ ଚାର୍ଟ ବି ମୁଁ ତମକୁ ଦେଇଦେବି। ଠିକ୍ ଅଛି। ତାପରେ ଗୋଟେ କଥା ଦେଖ, ଏଇ ଯେଉଁ ଗାର ସବୁ ଟଣା ହେଇଛି, ଏପଟ ଗାର, ଇଏ ଗାର, ଇଏ ଗାର ବି ଗୋଟେ ଲେଖା ସିମ୍ବଲ, ଏତିକି ମନେ ରଖିଥାଅ। ଠିକ୍ ଅଛି। ତ ଆମେ ଏଇ ସିମ୍ବଲ ବିଷୟରେ ଆଜି ଜାଣିବା। ଠିକ୍ ଅଛି। ତ କ'ଣ ଜାଣିବା? ଓକେ, ଦେଖ ହେ, ଯୋଉଠି ସ୍କୋୟାର ସାଇଜ୍ ଥିବ, ମଝିରେ ଛକି ଥିବ, ଉପରକୁ ଗୋଟେ ଗାର, ତଳକୁ ଗୋଟେ ଗାର ଆସିଥିବ। ଠିକ୍ ଅଛି। ଏଇ ଜିନିଷଟା ଯୋଉଠି ପ୍ରୟୋଗ କରାହେଇଥିବ ବା ଲଗା ହେଇଥିବ, ଜାଣିବ ଏଟା ହେଉଛି ଇଣ୍ଡିକେସନ୍ ଲ୍ୟାମ୍ପ। ଇଣ୍ଡିକେସନ୍ ଲ୍ୟାମ୍ପର ତମେ ନେଟ୍ରେ ବି ମାରିକି, ଇଣ୍ଡିକେସନ୍ ଲ୍ୟାମ୍ପର ହେଲା, ପ୍ୟାନେଲର ଇଣ୍ଡିକେସନ୍ ଲ୍ୟାମ୍ପର ତମେ ନେଟ୍ରେ ମାରିକି ହେଲା ଦେଖିପାରିବ। ହଁ, ଗୋଟେ ଗୋଟେ ଜାଗାରେ କ'ଣ କରାହେଇଥିବ ନା, ଏଇ ଯେଉଁ ମଝିରେ ଛକି ଉଠେଇ ଦେଇଥିବେ। ସବୁ ଜାଗାରେ ଛକି ଲଗାଇଥିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ଛକି ଉଠେଇ ଦେଇଥିବେ, ଖାଲି ଗୋଲ ଥିବ। ତ ତମେ ଜାଣିବ କ'ଣ ନା ଏଟା ହେଉଛି ଇଣ୍ଡିକେସନ୍ ଲ୍ୟାମ୍ପ। ଠିକ୍ ଅଛି। Contactor single line contactor ଦେଖିପାରୁଛ? କଣ୍ଟାକ୍ଟରର ସିମ୍ବଲ ହେଉଛି ଏଇଟା। ଠିକ୍ ଅଛି। କଣ୍ଟାକ୍ଟର ଇନ୍ ସିଙ୍ଗିଲ୍ ଲାଇନ୍ ହେଲା, ଏଇଟା ହେଉଛି ସିମ୍ବଲ। ଏଇଟା କେଉଁ କଣ୍ଟାକ୍ଟରର? କଣ୍ଟାକ୍ଟରର କଏଲ୍। ମନେ ରଖିଥାଅ, କଣ୍ଟାକ୍ଟରର କଏଲ୍। ଆମେ ଯେଉଁ କଣ୍ଟାକ୍ଟର ଭିତରେ ଯେଉଁ କଏଲ୍ ଲାଗୁଛି, ସେଟା ତମର କ'ଣ ରହିବ? ଅକ୍ଜିଲାରୀ କଣ୍ଟାକ୍ଟ ହେଇଥାଉ କିମ୍ବା ତମର ପାୱାର କଣ୍ଟାକ୍ଟର ହେଇଥାଉ, ଯେକୌଣସି ବି କଣ୍ଟାକ୍ଟର ହେଇଥିବ, ତାର ଯେଉଁ କଏଲ୍ ସିମ୍ବଲ ଏଇଟା ହେଉଛି ସେଇ ସ୍କୋୟାର ସାଇଜ୍ ହେଇକି ଉପରକୁ ଗୋଟେ ଗାର, ତଳକୁ ଗୋଟେ ଗାର। ଠିକ୍ ଅଛି। ତମେ ଏଇ ଡ୍ରଇଂରେ ଦେଖ, ବୁଝିପାରିବ। ଠିକ୍ ଅଛି। ଏଇ ତ ହେଇ ଦେଖ। ଠିକ୍ ଅଛି। ଏଇଟା ହେଉଛି କଣ୍ଟାକ୍ଟର। ମଝିରେ ବି ଗୋଟେ ଗାର ପଡ଼ିଥିବ। ମଝିରେ ଯେଉଁ ଗାରଟା ପଡ଼ିଥିବ ହେଲା, ସେଇଟା ହେଉଛି କ'ଣ ମାନେ ସେ କଏଲ୍ ସେମିତି କିଛି ନୁହେଁ, ଏଠି ମଝିରେ ଗାର ଦେଇଛି, ଏଠି ବି ହେଇ ଦେଖ, ତା କଏଲ୍ର ମଝିରେ ଗାର ଦେଇଛି। ତ ସେମିତି କିଛି ନୁହଁ, କେଉଁଠି ମଝିରେ ଗାର ଦେଇଥିବ, କେଉଁଠି ମଝିରେ ଗାର ଦେଇନଥିବ। ତ ତମେ ଜାଣିବ ସ୍କୋୟାର ସାଇଜ୍ ମାନେ ଉପରକୁ ଗୋଟେ ଗାର, ତଳକୁ ଗୋଟେ ଗାର, ସେଟା ହେଉଛି କଣ୍ଟାକ୍ଟର କଏଲ୍। ମନେ ରଖିଥାଅ କ'ଣ? କଣ୍ଟାକ୍ଟର କଏଲ୍ର ହେଉଛି ସ୍କୋୟାର ସାଇଜ୍। ତମେ ମାରିକି ବି ଦେଖିପାରିବ ନେଟ୍ରେ, ଠିକ୍ ଅଛି? ମୁଁ ତୁମକୁ ବୁଝେଇ ଦେଉଛି, ତମେ ମାରିକି ନେଟ୍ରେ ଦେଖିବ। ତାପରେ କ'ଣ ନା ଥ୍ରୀ ପୋଲ୍ MCB, ଠିକ୍ ଅଛି? ଥ୍ରୀ ପୋଲ୍ MCB ଦେଖୁପାରୁଛ ନା? ତିନିଟା ତାର ଉପରକୁ ଯାଇଛି, ତଳକୁ ତିନିଟା ତାର ଆସିଛି, ଆଇଦର ଡାହାଣକୁ ହଉ ନହେଲେ ବାଁକୁ ହଉ, ଠିକ୍ ଅଛି? ଏଟା ଡାହାଣକୁ ଅଛି, ତେଢ଼ା ହେଇକି ତିନିଟା ଗାର, ଠିକ୍ ଅଛି? ଏଇଟା ହେଉଛି MCB symbol. ତମେ RCBର ଆଣିପାରିବ, VCBର ଆଣିପାରିବ, ଯେକୌଣସି ବ୍ରେକରର ତମେ ସିମ୍ବଲ ମାରିବ, ନେଟ୍ରେ ଆସିଯିବ, ଠିକ୍ ଅଛି? ଆଜି ତମେ ମାରିକି ଦେଖ, ବୁଝିହେଲା? ଆଜି ତମେ ମାରିକି ଦେଖ, ଠିକ୍ ଅଛି? ତାପର ତଳଟା ହେଉଛି ପାୱାର କଣ୍ଟାକ୍ଟର ସିମ୍ବଲ, ଠିକ୍ ଅଛି? Power contactor symbol square size ଭିତରେ ତିନିଟା ଗାର ଥିବ, ସେ ଗାର ତିନିଟା ଠିକ୍ ମଝି ଲାଇନରେ କି ଯୋଡ଼ି ହେଇଥିବ, ଫେର ଉପରକୁ ତିନିଟା, ତଳକୁ ତିନିଟା, ଠିକ୍ ଅଛି? ଏଇ ଯେଉଁଟା ଦେଖୁଛ, ଗୋଟେ ଗୋଟେ ଜାଗାରେ ସ୍କୋୟାର ସାଇଜ୍ ନଥିବ, ଠିକ୍ ଅଛି? ଏଇ ତ ହେଇ ଦେଖ, ଏଠି ତିନିଟା ଗାର ଅଛି, ଉପରକୁ ତିନିଟା ଯାଇଛି, ତଳକୁ ତିନିଟା ଅଛି, କିନ୍ତୁ ସ୍କୋୟାର ସାଇଜ୍ ନାହିଁ। ଏଠି ଲକ୍ଷ୍ୟ କର, ଏଇଭଳିଆ ତମେ ବି ଦେଖିବାକୁ ପାଇବ, କୋଉଠି ସ୍କୋୟାର ସାଇଜ୍ ଥିବ, କୋଉଠି ସ୍କୋୟାର ସାଇଜ୍ ନଥିବ। ଦେଖ ହେଇ, ଏଠି ସ୍କୋୟାର ସାଇଜ୍ ନାହିଁ, କିନ୍ତୁ ସେଠି ସିମ୍ବଲରେ ଦେଇଛି କ'ଣ ନା ସ୍କୋୟାର ସାଇଜ୍, ଠିକ୍ ଅଛି? ତ ସ୍କୋୟାର ସାଇଜ୍ ତମକୁ ସେ ବୁଝିବାକୁ ଦେଇଦେଇଛି, କୋଉଠି ସ୍କୋୟାର ସାଇଜ୍ ଥିବ, କୋଉଠି ସ୍କୋୟାର ସାଇଜ୍ ନଥିବ, ଠିକ୍ ଅଛି? ତ ଇଏ ଯେହେତୁ ଏ ଗାରରେ ଏଇ ଯେଉଁ ମଝି ଗାର ଟଚ୍ ହେଇନି, ତାମାନେ ସେଟା ଏନୋ ହେଇକି ଅଛି, ଠିକ୍ ଅଛି? ମନେ ରହିଲା? ଏନୋ ହେଇକି ଅଛି। ତ ଇଏ ହେଉଛି ପାୱାର କଣ୍ଟାକ୍ଟର, ଠିକ୍ ଅଛି? ଏଇଟା ହେଉଛି ପାୱାର କଣ୍ଟାକ୍ଟର, ଓକେ। ତା ତଳକୁ ଆସ, ଦେଖ, ଏଇ ଯେଉଁ ସିମ୍ବଲଟା ଦେଖାହେଉଛି, ଏଟା ହେଉଛି ରିଲେ, ପ୍ରୋଟେକ୍ସନ୍ ଓଭରଲୋଡ୍ ରିଲେ, ଠିକ୍ ଅଛି? ପ୍ରୋଟେକ୍ସନ୍ ରିଲେ ମନେ ରଖିଥାଅ। ଏଇ ଯେଉଁ ସିମ୍ବଲଟା ହେଉଛି ସ୍କୋୟାର ସାଇଜ୍ ଭିତରେ ଗୋଟେ ଗାର ଆସିକି ସିଏ ସି ଟାଇପ୍ ହେଇକି ଫେର ତଳକୁ ଗାର ଯାଇଛି, ଏଇଟା ହେଉଛି କ'ଣ ନା ପ୍ରୋଟେକ୍ସନ୍ ରିଲେ। ମନେ ରଖିଥାଅ, ପ୍ରୋଟେକ୍ସନ୍ ରିଲେ ବା ଓଭରଲୋଡ୍ ରିଲେ, ତମେ ଯେଉଁଟା କହିପାରିବ। ଆଇଦର ସ୍କୋୟାର ସାଇଜ୍ଟା ଡାହାଣକୁ ଥିବ, ନହେଲେ ସ୍କୋୟାର ସାଇଜ୍ଟା ବାଁକୁ ଥିବ। ମନେ ରଖିଥାଅ, ଏଇ ଯେଉଁ ମଝିରେ ଯେଉଁ ସ୍କୋୟାର ସାଇଜ୍ ହେଇକି ବଙ୍କିକି ଯାଇଛି, ଠିକ୍ ଅଛି, ସେଇଟା ଆଇଦର ଡାହାଣକୁ ଥିବ ନହେଲେ ବାଁକୁ ଥିବ, ସେମିତି କିଛି ମାନେ ପର୍ଟିକୁଲାର ଇଏ ନାହିଁ। ତ ଯୁଆଡ଼କୁ ବି ଥିବ, ତା ଉପରେ ସ୍କୋୟାର ସାଇଜ୍ ଥିବ ବକ୍ସ ଭିତରେ, ତ ସେଇଟା ଜାଣିବ କ'ଣ ନା ଓଭରଲୋଡ୍ ରିଲେ। କେଉଁଠି କେଉଁଠି OL ବି ଲେଖା ହେଇଥିବ, କେଉଁଠି କେଉଁଠି ଲେଖା ବି ହେଇନଥିବ। ତ ଓଭରଲୋଡ୍ ରିଲେ, ଠିକ୍ ଅଛି। ତାପରେ କ'ଣ? ତାପରେ ହେଉଛି motor, three phase motor. Three phase motor ମାନେ ଯେଉଁଠି ସିମ୍ବଲ ଦେଖିବ, କେମିତି ଜାଣିବ ନା ଗୋଟେ ସ୍କୋୟାର ସାଇଜ୍ ଥିବ, ମଝିରେ ଆଇଦର ଏମ୍ ଲେଖା ହେଇଥାଉ କି ନ ଲେଖା ହେଇଥାଉ, ତିନିଟା ଗାର ଉପରକୁ ବାହାରିଥିବ। ଏକ୍ଜାମ୍ପଲ୍ ହିସାବରେ ମୁଁ ଏ ଡ୍ରଇଂରେ ଦେଖାଇ ଦେଉଛି। ଏଇଠି ଦେଖ, ଇଏ ହେଉଛି ସ୍କୋୟାର ସାଇଜ୍ ଅଛି, ଠିକ୍ ଅଛି, ଓକେ, ଯେଉଁ ସରି, ଗୋଲେଇ ଅଛି ଏଠି, ଗୋଲେଇରୁ ତିନିଟା ତାର ଯାଇଛି, ଠିକ୍ ଅଛି। ତିନିଟା ତାର ବା ତିନିଟା ବାଢ଼ି ଉପରକୁ ଯାଇଛି, ମଝିରେ ଏମ୍ ଲେଖା ହେଇଥାଉ କି ନ ଲେଖା ହେଇଥାଉ, ସେଇଟା ଜାଣିବ ତମେ ମଟର, ଠିକ୍ ଅଛି। କିନ୍ତୁ ଇଏ ହେଉଛି ହେଲା କି DOL feeder. ମନେ ରଖିଥାଅ, DOL ଫିଡରରେ ଯେଉଁ ମଟର ସିମ୍ବଲ ଥିବ, ସେ ମଟର ସିମ୍ବଲ କ'ଣ ନା ଗୋଲେଇ, ଗୋଟେ ଗୋଲେଇ ଭିତରେ ଏମ୍ ଲେଖା ହେଇଥାଉ କି ନ ଲେଖା ହେଇଥାଉ, ଠିକ୍ ଅଛି, ତା ଉପରେ ତିନିଟା ବାଢ଼ି ଥିବ, ଠିକ୍ ଅଛି। ଗୋଟେ ଗୋଲେଇ ସର୍କଲ ଥିବ, ତା ଉପରେ ତିନିଟା ବାଢ଼ି ଥିବ, ମଝିରେ ଏମ୍ ଲେଖା ହେଇଥିଲେ ଚଳିବ, ନ ଲେଖା ହେଇଥିଲେ ଚଳିବ। ସେଇଟା ହେଉଛି ସିଙ୍ଗିଲ, ଠିକ୍ ଅଛି, ସିଙ୍ଗିଲ ହେଲା, ଓକେ, DOL ଫିଡରରେ। କାହିଁକି ନା ତା ଆଇଦର ସେ ମଟରକୁ ଆମେ ଷ୍ଟାରରେ ଚଲେଇ ପାରିବା କିମ୍ବା ଡେଲ୍ଟାରେ ଚଲେଇ ପାରିବା। ଯଦି ଷ୍ଟାର ଡେଲ୍ଟା ଫିଡର ଥିବ, ହେଲା, ଯଦି ଷ୍ଟାର ଡେଲ୍ଟା ଫିଡର ଥିବ, ତାମାନେ ଉପରକୁ ତିନିଟା ତ ଥିବ, ଫେରେ ତଳକୁ ତିନିଟା ବାଢ଼ି ବି ଥିବ। ଆଇଦର ଏପଟ ସାଇଡ଼ରେ ତିନିଟା, ଏପଟ ସାଇଡ଼ରେ ତିନିଟା ବାଢ଼ି, ନହେଲେ ଉପରକୁ ତିନିଟା ବାଢ଼ି, ତଳକୁ ତିନିଟା ବାଢ଼ି, ଠିକ୍ ଅଛି। ଏଇଟା ହେଇ ଯେଉଁ ଦେଖୁଛ, ଇଏ ହେଇ ଦେଖ, ହେଇ ଗୋଲେଇ ସର୍କଲ ଅଛି, ତା ଦେହରେ ଏପଟ ସାଇଡ଼କି ତିନିଟା ବାଢ଼ି ଅଛି, ଏପଟ ସାଇଡ଼କି ତିନିଟା ବାଢ଼ି ଅଛି। ତାମାନେ ଏଇଟା ହେଉଛି ହେଲା କି 3 6 terminal three phase induction motor, ଠିକ୍ ଅଛି। ଆମେ ତାମାନେ ଛଅଟା ତାର ଆମେ ସେଠି ଟର୍ମିନେସନ୍ କରିବା ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମଟର। ଆଉ ଏଟା କ'ଣ? ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମଟର, ତାମାନେ ସେଠି ଆମେ ତିନିଟା ତାର ଟର୍ମିନେସନ୍ କରିବା। ମାନେ ଦେଖୁଥା ସିମ୍ବଲରେ ମାନେ କେତେ ଭେରି ଅଛି, ଠିକ୍ ଅଛି। ଏଠି ଛଅଟା ବାଡ଼ି ଅଛି। ଏଟା ହେଲା six terminal three phase induction motor। ଇଏ ବି ସେଇ ଇଣ୍ଡକ୍ସନ୍ ମଟର, ଇଏ ସେ ବି ଇଣ୍ଡକ୍ସନ୍ ମଟର, କିନ୍ତୁ ଇଏ ହେଉଛି DOL feeder ପାଇଁ, ଇଏ ହେଉଛି ଷ୍ଟାର ଡେଲ୍ଟା ଫିଡର ପାଇଁ। ଓକେ, ବୁଝିଗଲା? ଏଠି କ'ଣ ରହିଲା ଆମର? ଇଣ୍ଡିକେସନ୍ ଲ୍ୟାମ୍ପ ରହିଲା, ଠିକ୍ ଅଛି। ଏଟା ହେଉଛି କଣ୍ଟାକ୍ଟର କଏଲ୍ ରହିଲା, MCB ରହିଲା। ଇଏ ହେଉଛି କଣ୍ଟାକ୍ଟର, ପାୱାର କଣ୍ଟାକ୍ଟର ଯେଉଁ ମେନ୍ ସାର୍କିଟ୍ ଯେଉଁଟା ହେଲା କି, ଯେଉଁଠି ଆମେ ତାର ନେଇକି କନେକ୍ସନ୍ କରିବା, ସେଇ ସାର୍କିଟ୍ଟା। ତାପରେ ରହିଲା ଏଠି OLR, overload relay ବା ପ୍ରୋଟେକ୍ସନ୍ ରିଲେ। ତାପରେ ଇଏ ହେଉଛି six terminal three phase induction motor। ଇଏ ହେଉଛି ମଟର, ଦୁଇଟା ଯାକ ମଟର। ଏଟା ଖାଲି ଷ୍ଟାର ଡେଲ୍ଟା ପାଇଁ ୟୁଜ୍, ଏଟା ହେଉଛି DOL ପାଇଁ ୟୁଜ୍, ଠିକ୍ ଅଛି। ତ ଆଉ କିଛି ଆମେ ଦେଖିବା। ଓକେ, ଠିକ୍ ଅଛି। ତ ଆଉ କିଛି କ'ଣ? ଇଏ ହେଉଛି କ'ଣ? ରେଜିଷ୍ଟାନ୍ସ ସିମ୍ବଲ। ଗୋଟେ ଗାର ଆସିକି ଉପର ତଳ ହେଇକି କିଛି ବାଟ ଯାଇଥିବ, ରେଜିଷ୍ଟାନ୍ସ ସିମ୍ବଲ, ଇଣ୍ଡକ୍ଟର ସିମ୍ବଲ। ଇଏ ସବୁ ସିମ୍ବଲ ଯାହା ତମେ ଦେଖିବ, ଇଏ ସବୁ, ଠିକ୍ ଅଛି, ଏଗୁଡ଼ାକ ସବୁ କେଉଁଠି ନା ଆମର ଏଇ ଯେଉଁ ଡ୍ରଇଂରେ ବ୍ୟବହାର ହେବ, ଠିକ୍ ଅଛି। ଆମେ ଆମ ଡ୍ରଇଂରେ ଯେତେବେଳେ ଯାହା ଯେଉଁ ଡ୍ରଇଂ ଆଣିବା, ମୁଁ ସିମ୍ବଲ ଦେଇଦେବି, ତା ପୂର୍ବରୁ ତମକୁ କହିଦେବି। କିନ୍ତୁ ଆଗତୁରା ଏଗୁଡ଼ାକ ସବୁ ତମେ ଜାଣିଥିବା ଦରକାର, ବା ଆଜି ତମେ ନେଟ୍ରେ ମାରିକି ସର୍ଚ୍ଚ କରିଦିଅ, ଠିକ୍ ଅଛି। କାହିଁକି ନା ଆ ପୂର୍ବ ଭିଡ଼ିଓରେ ତମେ କିଛିଟା ସିମ୍ବଲ ଆସିଯିବ। ଆ ପୂର୍ବ ଭିଡ଼ିଓ, ଆ ପରର ଭିଡ଼ିଓରୁ ଆମର ଡ୍ରଇଂ ଷ୍ଟାର୍ଟ ହେଇଯିବ, ଏତିକି ମନେ ରଖ, ଠିକ୍ ଅଛି। ତାପରେ ଏଟା ହେଉଛି ଇଣ୍ଡକ୍ଟର ସିମ୍ବଲ, ଏଟା କ୍ୟାପାସିଟର ସିମ୍ବଲ। ଆମେ ଯେତେବେଳେ କ୍ୟାପାସିଟର ପ୍ୟାନେଲ ପଢ଼ିବା, ସେଠି କ୍ୟାପାସିଟର ସିମ୍ବଲ ହେବ। ଏଟା ହେଉଛି ଡାଏଡ୍ ସିମ୍ବଲ, ଠିକ୍ ଅଛି। ଇଏ ହେଉଛି ସୁଇଚ୍ ସିମ୍ବଲ, ଠିକ୍ ଅଛି। ଯେଉଁ NONC switch symbol, ଇଏ ହେଉଛି ସୁଇଚ୍, ଏଟା NCରେ ଅଛି, ଠିକ୍ ଅଛି, ଓକେ। ତାପରେ ହେଉଛି ଫ୍ୟୁଜ୍ ସିମ୍ବଲ, ଏଟା ହେଉଛି ଫ୍ୟୁଜ୍ ସିମ୍ବଲ, ଠିକ୍ ଅଛି। ଫ୍ୟୁଜ୍ ଇଏ ହେଉଛି, ଏଠି ସିନା ଫ୍ୟୁଜ୍ ସିମ୍ବଲ ଏଟା ଏମିତି ଦେଖୁଛ, ଆଉ ଗୋଟେ ଫ୍ୟୁଜ୍ ସିମ୍ବଲ ତମକୁ ଦେଖାଉଛି, ଦେଖ। ଡ୍ରଇଂରେ ଏଇଭଳିଆ ଫ୍ୟୁଜ୍ ସିମ୍ବଲ ଥିବ, ଠିକ୍ ଅଛି। ଗୋଟେ ଗାର ଥିବ, ଉପରକୁ ଗୋଟେ, ତଳକୁ ଗୋଟେ, ଏଟା ହେଉଛି ଫ୍ୟୁଜ୍ ସିମ୍ବଲ। ଆଉ ଏଠି ବି ସୁଦ୍ଧା, ଏଟା ବି ଯୋଉଟା ଦେଖେଇଲି, ଇଏ ବି ସୁଦ୍ଧା ଫ୍ୟୁଜ୍ ସିମ୍ବଲ, ଠିକ୍ ଅଛି। ଆଉ ଏଟା ହେଉଛି ଅଲ୍ଟରନେଟିଭ୍ କରେଣ୍ଟ, ଏଟା ତ ତମେ ସମସ୍ତେ ଜାଣିଛ, ଠିକ୍ ଅଛି। ଏଟା ଡାଇରେକ୍ଟ କରେଣ୍ଟ ସିମ୍ବଲ, ଦୁଇଟା ଗାର ପଡ଼ିଥିବ, ଡାଇରେକ୍ଟ କରେଣ୍ଟ ସିମ୍ବଲ। କିନ୍ତୁ ଗୋଟେ କଥା ଏଇଠି ମନେ ରଖ, ଏଠି ଦୁଇଟା ଗାର ପଡ଼ିଛି ସମାନ ଭାବରେ, ଏଟା ହେଉଛି DC current symbol. କିନ୍ତୁ ଯଦି ଗୋଟିଏ ଗାର ପଡ଼ିଥିବ, ଯଦି ଗୋଟିଏ ଗାର ପଡ଼ିଥିବ ତାହେଲେ କ'ଣ ହେବ? ତଳ ଗାରଟା ନାହିଁ, ଗୋଟିଏ ଗାର ପଡ଼ିଛି, ଠିକ୍ ଅଛି। ସେଟା ହେଉଛି ୱାୟର ସିମ୍ବଲ, ମନେ ରଖିଥା। ତାର ଯେଉଁ ଆମେ ତାର ଯେଉଁ କନେକ୍ଟ କରିବା, ସେଇ ୱାୟର ସିମ୍ବଲ, ଠିକ୍ ଅଛି। ଏଇ ଡ୍ରଇଂରେ ଯେଉଁ ତାର ଦେଖୁଛ ନା, ଏଇଠି କନେକ୍ସନ୍ ହେଇଛି, ଏଠୁ ଆସିକି ଏଠିକି ହେଇଛି। ଏଠି ଗୋଲେଇରେ, ଠିକ୍ ଅଛି, ଏଇଟା ଗୋଲେଇରେ ଯେଉଁ ଗୋଟେ ଗାର ଯାଇଛି, ଆର୍ଟ ଭଳିଆ ହେଇଛି, ହେଲା, ସେ ଯେଉଁ ଆର୍ଟଟା କହନ୍ତି, ହେଲା କି, ଠିକ୍ ଅଛି। ତ ଏଟା ହେଉଛି ଗୋଟେ ନଟ୍ ବୋଲ୍ଟ ଟର୍ମିନେସନ୍ ସିମ୍ବଲ, ଠିକ୍ ଅଛି। ସେଇ ଜାଗାରେ ତାର ଯାଇକି ଟର୍ମିନେସନ୍ ସିମ୍ବଲ ହେଇଛି। ତ ସେଇଠୁ ଯେଉଁ ଏଇ ଏଠିକି ଆସିଛି କେବୁଲ, ଠିକ୍ ଅଛି, ଏଇଟାକୁ କ'ଣ କୁହନ୍ତି ନା ୱାୟର। ସେଇଥିଲାଗି ୱାୟର ସିମ୍ବଲ ହେଉଛି ଗୋଟେ ତାର। ଓକେ, ଠିକ୍ ଅଛି। ତାପରେ କ'ଣ ରହିଲା ନା ଆମ୍ପିୟର ମିଟର। ଗୋଲେଇ ଭିତରେ ଏ ଲେଖା ହେଇଥିବ, ସେଟା ଆମ୍ପିୟର ମିଟର। ଗୋଲେଇ ଭିତରେ ଭି ଲେଖା ହେଇଥିବ, ସେଟା ଭୋଲ୍ଟ ମିଟର, ଠିକ୍ ଅଛି। ତାପରେ ଗୋଲେଇ ଭିତରେ ଡବ୍ଲୁ ଲେଖା ହେଇଥିବ, ୱାଟ୍ ମିଟର ସିମ୍ବଲ, ଠିକ୍ ଅଛି। ଗ୍ରାଉଣ୍ଡିଂ ବା ଆର୍ଥିଂର ସିମ୍ବଲ, ଠିକ୍ ଅଛି। ଗ୍ରାଉଣ୍ଡିଂ ବା ଆର୍ଥିଂର ସିମ୍ବଲ ଏଟା ହେଉଛି, ହେଲା। ଟ୍ରାନ୍ସଫର୍ମର ସିମ୍ବଲ ମନେ ରଖିଥାଅ, ଦେଖ କେମିତି ଟ୍ରାନ୍ସଫର୍ମର। ଯେତେବେଳେ ଆମେ ସେଠି ପଢ଼ିବା, ଡ୍ରଇଂ ଦେଖିବା, ସେ ଡ୍ରଇଂରେ ବି ଟ୍ରାନ୍ସଫର୍ମର ସିମ୍ବଲ ଥିବ, ଠିକ୍ ଅଛି। ସାର୍କିଟ୍ ବ୍ରେକର ସିମ୍ବଲ, ଏଇ ମନଟା ରଖିଥା। ଏଇ ଯେଉଁ ସାର୍କିଟ୍ ବ୍ରେକର, ଯେଉଁଟା ଆମେ ବ୍ରେକର କହୁଛନ୍ତି, ସେଇ ବ୍ରେକର ସିମ୍ବଲ ହେଉଛି ଏଇଟା। ବ୍ରେକର ସିମ୍ବଲ କେଉଁଠୁ ଷ୍ଟାର୍ଟ ହେଇଯିବ ତମର ନା MCCB ପାଖରୁ ବ୍ରେକର ସିମ୍ବଲ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଏଇ ଯେଉଁ ଡ୍ରଇଂ ଜାଗାରେ ହେଲା, ଏଠି ସିନା ଫ୍ୟୁଜ୍ ଦେଇଦେଇଛି, ଠିକ୍ ଅଛି, ଏଠି ଦେଇଦେଇଛି ଫ୍ୟୁଜ୍, ସେଇଥିଲାଗି ଫ୍ୟୁଜ୍ ସିମ୍ବଲ ଦେଇଦେଇଛି। ଯଦି ଏଇ ଜାଗାରେ ମୁଁ MCCB ଲଗେଇବି, ଠିକ୍ ଅଛି, MCCB, moulded case circuit breaker, ତା ମାନେ କ'ଣ କରିବି? ଏଇଭଳିଆ, ଠିକ୍ ଅଛି, ଛିଡ଼ା କରେଇକି ମୁଁ ତିନିଟା ଦେବି। ମନେ ରଖିଥା, ଏଇଭଳିଆ ଛିଡ଼ା କରେଇକି ମୁଁ ତିନିଟା ଦେବି ସିମ୍ବଲ, ଠିକ୍ ଅଛି। କାହିଁକିନା ତିନିଟା ଲାଇନ୍ ପାଇଁ ତିନିଟା ସିମ୍ବଲ ମୁଁ ଦେବି, ଠିକ୍ ଅଛି। ଏଇଟା ହେଉଛି ସେଲ୍ ସିମ୍ବଲ। ବ୍ୟାଟେରୀ ଦେଖୁଛ ତ, ବ୍ୟାଟେରୀ ସିମ୍ବଲ ହେଉଛି ଏଟା, ହେଲା କି। ଇଲେକ୍ଟ୍ରିକ୍ ଲ୍ୟାମ୍ପ ସିମ୍ବଲ ମାନେ ଯେଉଁ ଆମର ଇଣ୍ଡିକେସନ୍ ଲ୍ୟାମ୍ପ ତମକୁ କହିଥିଲି ସେତେବେଳେ, ଠିକ୍ ଅଛି। ଇଲେକ୍ଟ୍ରିକ୍ ମଟର ସିମ୍ବଲ, ମଟର ଦେଖିପାରୁଛ ତ, ଏମ୍ ଏମ୍ ହେଇକି ଏଠି ଗୋଟେ ଗାର, ଏଟା ଗୋଟେ ଗାର। କାହିଁକି ଗୋଟେ ଗାର ଦେଲା ନା ଏଟା ସିଙ୍ଗିଲ୍ ଲାଇନ୍ ବୋଲି ଏଠି ଗୋଟିଏ ଗାର ଦେଲା, ଠିକ୍ ଅଛି। ଏଟା ସିଙ୍ଗିଲ୍ ଲାଇନ୍ ଦେଖେଇଛି ବୋଲି ଗୋଟେ ଗାର ଦେଲା। ଯଦି ଥ୍ରୀ ଲାଇନ୍ ହେବ, ତାହେଲେ ତିନିଟା ଗାର ଦେବ, ଠିକ୍ ଅଛି। ତାପରେ ଏଠି ରିଲେ ସିମ୍ବଲ, ଠିକ୍ ଅଛି। ଏଟା ହେଉଛି ରିଲେ ମାନେ କ'ଣ? ଯେଉଁ ଆମର ରିଲେରେ ଯେଉଁ କଣ୍ଟାକ୍ଟ ନେବା, ଠିକ୍ ଅଛି। ରିଲେ ଯେଉଁ କଣ୍ଟାକ୍ଟ, ଯେଉଁ ଆମର କ'ଣ ରହିଲା, ତମର କଣ୍ଟାକ୍ଟରର ଯେଉଁ ଏଇ ଯେଉଁ ଲାଗିଥାଏ, ଯେଉଁଟା ଅନ୍ ଅଫ୍ କରେଇବ, ଠିକ୍ ଅଛି, କଏଲ୍, ଯେଉଁଟା କଏଲ୍ କହନ୍ତି, ସେ କଏଲ୍ର ସିମ୍ବଲ ମୁଁ ତୁମକୁ ସେଠି ଦେଖେଇଥିଲି। କଏଲ୍ର ସିମ୍ବଲ ଏନ୍ଓ ଅଛି, ଏଠି ନାଗିଗଲେ NC ହେଇଯିବ। ସେଇଥିନାଗି ଏଇଟା ଆଡ଼ିସନାଲ୍ ଗୋଟେ ଦେଇଛି। କଏଲ୍ ସିମ୍ବଲ ହେଉଛି ଏଇଟା, ଠିକ୍ ଅଛି। ଏଇଟା ଗୋଟେ ଆଡ଼ିସନାଲ୍ ତାର ଦେଇଛି, ହେଲା। ଏଇ ଦେଖ, electric line or wire symbol, ଗୋଟିଏ ଗାର ବୋଲି ଏଠି ୱାୟର ସିମ୍ବଲ। ମନେ ରଖିଥାଅ, ଗୋଟିଏ ଗାର ହେଲେ ଏଟା ୱାୟର ସିମ୍ବଲ, ଯଦି ଦୁଇଟା ଗାର ରହିଗଲା ତାହେଲେ ସେଟା DC current symbol, ଠିକ୍ ଅଛି। ଆଉ କିଛି ଦେଇଛି ଇଲେକ୍ଟ୍ରିକାଲ ବଲ୍ବ ସିମ୍ବଲ, ଇଏ ମେନ୍ ଇଣ୍ଡିକେସନ୍ ଲ୍ୟାମ୍ପ ସିମ୍ବଲ। ଦେଖ, ଏଠି ଇଣ୍ଡିକେଟର ଲାଇଟ୍ ସିମ୍ବଲ, କେଉଁଠି ଲାଇଟ୍ ସିମ୍ବଲ ଅଛି, ଠିକ୍ ଅଛି। ଏଟା ୱାଲ୍ ଲାଇଟ୍, ଯେଉଁ କାନ୍ଥରେ ଯେଉଁ ଲାଇଟ୍ ଲାଗିବ ତାର ସିମ୍ବଲ ଏଠି ଦେଇଛି। ନନ୍ ଲ୍ୟାମ୍ପ ସିମ୍ବଲ, ଏଟା ନନ୍ ଲ୍ୟାମ୍ପ ସିମ୍ବଲ, ଠିକ୍ ଅଛି। ତ ଏଇଭଳିଆ ସିମ୍ବଲ ଆମର ଆମ ଡ୍ରଇଂରେ ତୁମକୁ ସବୁ ଦେଖିବାକୁ ମିଳିବ। ତ ତମେମାନେ ଆଜି ଏଇ ଯେଉଁ ଭିଡ଼ିଓଟା ଦେଖୁଛ, ଠିକ୍ ଅଛି, ଦେଖି ସାରିଲା ପରେ ତମେ ନେଟ୍ରେ ମାରିକି କିଛି ସର୍ଚ୍ଚ କରିକି ସିମ୍ବଲ ଦେଖ। ବେଶୀ ସିମ୍ବଲ ଦେଖିବାର ନାହିଁ, ଠିକ୍ ଅଛି। ମୁଁ ଯେଉଁ ସିମ୍ବଲ କହିଲି, ତମେ ସେଇ ସିମ୍ବଲ ଦେଖ। ଆମେ ସେଇ ସିମ୍ବଲ ଉପରେ କାମ କରିବା। ହଜାରେ ସିମ୍ବଲ ଆମକୁ ଜାଣିବା ଦରକାର ନାହିଁ। ଯେତେବେଳେ ଆମେ ଧୀରେ ଧୀରେ ଡେଭଲପ୍ ହେଇଯିବା, ଅଟୋମେଟିକ୍ ତମ ମାଇଣ୍ଡକି ହିଁ ପଳେଇ ଆସିବ। 2-4 ପ୍ୟାନେଲରେ ତମେ କାମ କରିବ, 10-12 ଯେତେବେଳେ ଡ୍ରଇଂ ମୁଁ ପଢ଼େଇବି, ତମ ମାଇଣ୍ଡକି ଅଟୋମେଟିକ୍ ପଳେଇ ଆସିବ, ସେଗୁଡ଼ାକ ସବୁ ଭର୍ତ୍ତି ହେଇଯିବ। ଏଇ ସଂଗା ଡେଭଲପ୍ କର, ଠିକ୍ ଅଛି। ଏଇ ଯେଉଁ ସିମ୍ବଲ ଗୁଡ଼ାକ କହିଲି ମୁଁ, ଯେଉଁଗୁଡ଼ାକ ଆମର ୟୁଜ୍ ହେବ, ଠିକ୍ ଅଛି, ଏଗୁଡ଼ାକ କନଷ୍ଟାଣ୍ଟ ପ୍ୟାନେଲ ମାନଙ୍କରେ ୟୁଜ୍ ହେବ ହିଁ ହେବ। ଆଜି ଯେତିକି ସିମ୍ବଲ ମୁଁ ଏଇ ସମୟ ଦେଖେଇଲି, ଏଗୁଡ଼ାକ ସବୁ କନଷ୍ଟାଣ୍ଟ ପ୍ୟାନେଲରେ ୟୁଜ୍ ହେବ, ଠିକ୍ ଅଛି। NO symbol, NC symbol, ଠିକ୍ ଅଛି। ପୁସ୍ ବଟନ୍ ସିମ୍ବଲ, ଠିକ୍ ଅଛି। ପୁସ୍ ବଟନ୍ ସିମ୍ବଲ ତୁମକୁ ଦେଖେଇଲି। ହେଇ ସେତେବେଳେ ଯେଉଁ ପୁସ୍ ବଟନ୍ ମୁଁ ଦେଖେଇଥିଲି, ସେଠି ପୁସ୍ ବଟନ୍ ସିମ୍ବଲ ବି ମୁଁ ଦେଖେଇଲି, ଠିକ୍ ଅଛି। ଦେଖ, ଷ୍ଟପ୍ ପୁସ୍ ବଟନ୍, ଦୁଇଟା ଗୋଲେଇ ଅଛି, ତା ଦେହରେ ଗୋଟେ ବାଢ଼ି ଆସିକି ଲାଗିଛି। ଷ୍ଟାର୍ଟ ପୁସ୍ ବଟନ୍ ସିମ୍ବଲ, ଡାହାଣ ସାଇଡ଼୍ରେ କ'ଣ ଆଉଟ୍ ହେଇଯାଇଛି, କିଛି ଦୂରରୁ ସେ ଗୋଲେଇରୁ ଡାହାଣ ସାଇଡ଼୍ରୁ ବାହାରି ଯାଇଛି, ଠିକ୍ ଅଛି। ତ ଏଗୁଡ଼ାକ ସବୁ ହେଉଛି କ'ଣ ମାନେ ଆମକୁ ନିହାତି ହିଁ ଜାଣିବାକୁ ପଡ଼ିବ। ଏଇ ଯେଉଁ ସାର୍କିଟ୍ ଯେତେବେଳେ ଆମେ ବୁଝିବା, ଆମକୁ ନିହାତି ଜାଣିବାକୁ ପଡ଼ିବ। ଓକେ, ବୁଝିଗଲା? ତମେମାନେ ଜାଣିକି ଦେଖ, ଠିକ୍ ଅଛି। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।